ଗତକାଲି ଚନ୍ଦକା ଥାନାରେ ଡେଡ୍ ବଡିଟି ମିଳିଛି, ମୁଣ୍ଡବିହୀନ ଡେଡ୍ ବଡିଟି ମିଳିଛି। ସେଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ସହରର ଆଉଟସ୍କର୍ଟରେ ଯେଉଁ ଜାଗାରେ ଅନ୍ଧାରୁଆ ଜାଗା ଅଛି ଏବଂ ଜନବସତି ଶୂନ୍ୟ ପ୍ରାୟ କହିଲେ ସେ ଜାଗାଟା ଚଳିବ। ଲୋକ ଚଳପ୍ରଚଳ ପ୍ରାୟ ସନ୍ଧ୍ୟାରେ ସେଠାରେ ହୁଏ ନାହିଁ। ସେଇଭଳିଆ ଅଞ୍ଚଳରେ ଗୋଟେ ଲେଡ଼ିର ବିନା ମୁଣ୍ଡରେ ଡେଡ୍ ବଡି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୁଲିସ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିର୍ଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7-8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ୍ ପାଇଛୁ, ଯେଉଁଟାକି ଭେରିଫିକେସନ୍ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନାରେ ଯେଉଁ ଆମେ ଖବର ପଠାଇଛୁ ତା ଦ୍ୱାରା ଏବଂ ଅତି ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗେଇବୁ, ତାଙ୍କର ବଡ଼ିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନ୍କୁ ନେଇକରି। ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଯଦି କାହା ପାଖରେ କିଛି ସୂଚନା ଅଛି ତେବେ ଡାଏଲ୍ 100ରେ କିମ୍ବା ଆମର ଅଫିସିଆଲ ନମ୍ବରରେ ସୂଚନା ଦିଅନ୍ତୁ। ଜଣେ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ପାଖାପାଖି 5-6 ଜଣ ଅଫିସର ଏବଂ ଏଣ୍ଟାୟାର ଟିମ୍ ସେ ଅଞ୍ଚଳରେ ଏବେ ବି ଆଜି ବି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚାଲିଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ। ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି। ତାଙ୍କର ଅଟୋପ୍ସି ମଧ୍ୟ ବହୁତ ସିରିୟସନେସ୍ର ସହ କରାହେଉଛି। ଆଜି FMTରୁ ଅଧିକ ଅପିନିଅନ୍ ମଗା ହେଇଛି। FMT ମଧ୍ୟ ତାଙ୍କର ଡେଡ୍ ବଡି ଉପରେ ଆଜି ପରୀକ୍ଷା କରିକି କିଛି ଅପିନିଅନ୍ ଆମେ ତାଙ୍କୁ ମାଗିଛୁ, ଯେଉଁଟା ଆମ ତଦନ୍ତ ପାଇଁ ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ, ଡିଫିକଲ୍ଟ କେସ୍ ଅଛି, ଆମେ ସବୁ ପ୍ରକାର ଆମ ପାଖରେ ଯେତେ ସାଧନ ଅଛି ସବୁ ଲଗେଇବୁ ଆକୁ ଡିଟେକ୍ସନ୍ କରିବା ପାଇଁ।
ଦୁଷ୍କର୍ମ ବୋଲି ଆମେ କହିପାରିବା? ଦୁଷ୍କର୍ମ ହେଇଥାଇପାରେ ବୋଲି
ଆମେ ଅପେକ୍ଷା କରିବା ପୋଷ୍ଟମର୍ଟମ ରିପୋର୍ଟ ପାଇଁ। ପାରିପାର୍ଶ୍ୱିକ ପ୍ରତିକ୍ରିୟା, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଏଟା ଦୁଷ୍କର୍ମର ସେମିତି କିଛି ଜଣାପଡ଼ୁନାହିଁ। ତାଙ୍କୁ କୌଣସି ଅନ୍ୟ ଜାଗାରେ ହତ୍ୟା କରାହେଇ ପକାଇଥିବାର ପାରିପାର୍ଶ୍ୱିକରୁ ଯାହା ଜଣାପଡ଼ୁଛି।
ସାର୍, ବର୍ତ୍ତମାନ ସୁଦ୍ଧା ଫିଙ୍ଗର ପ୍ରିଣ୍ଟରୁ ଆଧାର କାର୍ଡ ଦେଖିକି କିଛି
ଫିଙ୍ଗର ପ୍ରିଣ୍ଟ ସହ ଯେଉଁ ଅନନୋନ୍ ଡେଡ୍ ବଡିରେ ଆଧାର କାର୍ଡର ସୁବିଧା ପୋଲିସକୁ ମିଳିନାହିଁ। ପ୍ରାଥମିକ ଏତିକି ଜଣାଯାଇଛି, ଜଣେ ମହିଳାଙ୍କୁ ହତ୍ୟା କରାହେଇଛି, ତାଙ୍କ ମୁଣ୍ଡଟି ନେଇଯାଇଛି, ମୋଷ୍ଟ ପ୍ରୋବାବଲି ତାଙ୍କ ଆଇଡେଣ୍ଟିଟିକୁ ଲୁଚେଇବା ପାଇଁ। ଯେହେତୁ ମୁଣ୍ଡଟା ନାହିଁ, ପୋଷ୍ଟର ବନେଇବା କଷ୍ଟ ହେବ। ଆମେ କେବଳ ତାଙ୍କର ଡେସ୍କ୍ରିପସନ୍ ଏବଂ ଯେଉଁ କପଡ଼ା ଗୁଡ଼ାକ ଅଛି, ଯେଉଁଟା ପିନ୍ଧିଥିଲେ ଏବଂ ତାଙ୍କ ପାଖରେ ଯେଉଁଗୁଡ଼ା ମିଳିଥିଲା, ତାକୁ ନେଇକି ଆମେ ପୋଷ୍ଟର ବନେଇକି ମାରିବୁ, ଯଦ୍ୱାରା କି ତାକୁ କେହି ଜାଣିଥିବେ କିମ୍ବା କପଡ଼ା ଦେଖି ଯଦି କେହି ଚିହ୍ନି ପାରିବେ, ତାହେଲେ ଆମକୁ ଖବର ଦେବେ।